ଧନୁଷ। କୃଷ୍ଣାଜୀନ ଚାମର ମୃଗ ଯେ ତାଙ୍କ ପଛରେ ଚଳି, ଏ ଚିକଣ କୁଟିଳ ବହଳ ଯେ ପୁଚ୍ଛ ଭୂମିରେ ଲୋଳି। ସୀତାଙ୍କର ଦୃଷ୍ଟି ପଡ଼ନ୍ତେ ନବି ଛାଡ଼ି ନୟନ, ଶ୍ରୀରାମକୁ ଚାହିଁ କୁହନ୍ତି ଶୁଣ ଜୀବନ ଧନ। ସମ୍ବର ଯୂଥଙ୍କ ପଛରେ ଦେଖ ଚଳେ ଚାମରି, ଏହି ପୁଛ ମୋତେ ମିଳିଲେ କରନ୍ତି ମୁଁ ଚଉରି। ମୃଗ ପୁଚ୍ଛ ଦେଖିବ ନାଥ ପଡ଼ିଲା ମୋର ଚିତ୍ତ, ଚାମରକୁ ଛେଦି ଆଣନ୍ତୁ ଏ ତ ନୋହେ ବିଚିତ।
ସୀତେ,
ଏହି ମୃଗପୁଚ୍ଛମାନଙ୍କ ମଧ୍ୟରେ ଯେଉଁ ଚାମରୀ ମୃଗ ଯାଉଛି, ଚାମରକୁ କାଟି ଆଣିଦେଲେ ରକ୍ଷା କରନ୍ତୁ ପ୍ରଭୁ।
ସୀତେ, ତୁମେ ଯଦି ଅଯୋଧ୍ୟାରେ ଥାଆନ୍ତ, ସମସ୍ତ ରାଜମର୍ଯ୍ୟାଦା ସହିତ ତୁମେ ସାଜିଥାନ୍ତ ମୋର ପାଟରାଣୀ।
ପ୍ରଭୁ,
ଯେବେ ମୋ କର୍ମ ଯୋଗୁଁ ତୁମେ ମୋ ହସ୍ତ ଧରି ଏ ଅରଣ୍ୟକୁ ଆସିଛ, ତେଣୁକରି ତୁମର ସମସ୍ତ ଅଭିଳାଷା ପୂର୍ଣ୍ଣ କରିବା ଦାୟିତ୍ୱ ମୋର। ଯଦି ତୁମେ ଏଇ ମୃଗର ଲାଞ୍ଜକୁ ଦେଖି ଚଉଁରୀ କରିବା ପାଇଁ ଚାହୁଁଛ, ତୁମର ଲାଳସାକୁ ମୁଁ ନିତ୍ୟାନ୍ତ ଆବଶ୍ୟକ ପୂର୍ଣ୍ଣ କରି ଚରିତାର୍ଥ କରିବି ସୀତେ।
ଧନୁରେ ଗୁଣ ଚଢ଼ାଇଣ ତିଆରିଲେ ବାଣକୁ, ଆରେ ବହନ ତୁ ଯାଇ ସେଦିନ ଆଣ ମୃଗ ପୁଚ୍ଛକୁ। ଏତେ କହି ଗୁଣେ ବସାଇ ଛାଡ଼ିଦେଲେ ମାର୍କଣ। ଆଏ ପବନ ବେଗେ ଚଳି ମୃଗ ପୁଚ୍ଛ କଲା ଛେଦନ। ଆଏ ସେ ଚାମର ଆଣି ଶ୍ରୀରାମ ସୀତା ଚରଣେ ଦେଲେ। ଏ ଦରିଦ୍ର ରତନ ଲଭିଲା ପରି ଜାନକୀ ହେଲେ।
ଦେଖ ସୀତେ, ତୁମର ଲାଳସାକୁ ଚରିତାର୍ଥ କରିବା ପାଇଁ ତୁମେ କହିବା ଅନୁସାରେ ମୃଗକୁ ପୁଚ୍ଛକୁ କାଟି ନେଇ ଆସିଛି ତୁମ ପାଇଁ। ଚାଲ ସୀତେ, ଆସ, ଏଇଠାରେ ଆମେ ବସତି ସ୍ଥାପନ କରି ଆମେ ଆସନ୍ତାକୁ ଅନ୍ୟ ମାର୍ଗ ଦେଇ ଭ୍ରମଣ କରିବା ସୀତେ।
ମୃଗ ପୁଚ୍ଛ ସରେ